ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ, ତିନି ତଲାକ ପ୍ରଥାକୁ ଅସାମ୍ବିଧାନିକ ଦର୍ଶାଇ ଲଗାଇଲେ ରୋକ। 6 ମାସରେ ନୂଆ ଆଇନ ଆଣିବାକୁ ସରକାରଙ୍କୁ ନିର୍ଦ୍ଦେଶ। ନଜମା ବିବିଙ୍କ ସମେତ ବହୁ ତଲାକ ପୀଡ଼ିତାଙ୍କ ସ୍ୱାଗତ। ମିଶନ 19 ପାଇଁ ବିଜେପିର ବ୍ଲୁ ପ୍ରିଣ୍ଟ। 21 ଲୋକସଭା ସିଟ୍ ଦାୟିତ୍ୱରେ ରହିବେ 5 ହେଭିୱେଟ୍। ରାଜ୍ୟ କାର୍ଯ୍ୟକାରିଣୀରେ ମାନସ ମନ୍ଥନ। ସରକାରଙ୍କ ବିରୋଧରେ ଆସିଲା 12ଟି ପ୍ରସ୍ତାବ। ତଥାଗତଙ୍କ ପାଇଁ ବୁମେରାଙ୍ଗ ହେଲା ହିନ୍ଦୀ ଚିଠି ନେଇ ଅଭିଯୋଗ। କେନ୍ଦ୍ରମନ୍ତ୍ରୀ ତୋମାର ଓ ଜାଭେଡକରଙ୍କ ପାଲଟା ଆକ୍ରମଣ। କହିଲେ, ନବୀନଙ୍କୁ ଆଗ ଓଡ଼ିଆ ଶିଖାନ୍ତୁ ତଥାଗତ। ପରଲୋକରେ କଂଗ୍ରେସ ବିଧାୟକ ସୁବଳ ସାହୁ, ମାତ୍ର 56 ବର୍ଷ ବୟସରେ ମୃତ୍ୟୁ। ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବରିଷ୍ଠ ନେତାଙ୍କ ଶୋକ। ଆସନ୍ତାକାଲି ପୈତୃକ ଗାଁରେ ଶେଷକୃତ୍ୟ। 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ଧର୍ମଘଟ ଯୋଗୁଁ ବଲାଙ୍ଗୀର ସମେତ କିଛି ଜିଲ୍ଲାରେ ସେବା ଠପ୍। ଆନ୍ଦୋଳନରୁ ନ ଓହରିଲେ ଏସ୍ମା ବଳରେ କାର୍ଯ୍ୟାନୁଷ୍ଠାନ ପାଇଁ ଏନ୍ଏଚ୍ଏମ୍ ନିର୍ଦ୍ଦେଶିକାଙ୍କ ଚେତାବନୀ। ସମ୍ବଲପୁର ଭବାନୀପାଲି ସଡ଼କ ଦୁର୍ଘଟଣା ପରେ ସ୍ତବ୍ଧ ପରମାଣପୁର। ଗୋଟିଏ ଜାଗାରେ ଜଳିଲା 9ଟି ଜୁଇ। ଶୋକରେ ନୂଆଖାଇ ନ ପାଳିବାକୁ ଗାଁ ଲୋକଙ୍କ ନିଷ୍ପତ୍ତି। ଏବଂ ସର୍ଦ୍ଦାର ସିଂ ଓ ଦେବେନ୍ଦ୍ର ଝାଝରିଆଙ୍କୁ ଖେଳରତ୍ନ, ଚେତେଶ୍ୱର ପୂଜାରା ଓ ହରମନପ୍ରୀତ କୌର ସମେତ 17 ଜଣଙ୍କୁ ମିଳିବ ଅର୍ଜୁନ ପୁରସ୍କାର। ଦେଖିବା ସମ୍ପୂର୍ଣ୍ଣ ଖବର। ତିନି ତଲାକ ମାମଲାରେ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ଏଭଳି ପ୍ରଥାକୁ ଅସାମ୍ବିଧାନିକ ଦର୍ଶାଇ ଏହା ଉପରେ ରୋକ ଲଗାଇଛନ୍ତି ସର୍ବୋଚ୍ଚ କୋର୍ଟ। ତା ସହ ଆଗାମୀ 6 ମାସ ଭିତରେ ସଂସଦରେ ଏନେଇ ନୂଆ ଆଇନ ପ୍ରଣୟନ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ସୁପ୍ରିମକୋର୍ଟଙ୍କ ରାୟକୁ ସ୍ୱାଗତ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଏହାଦ୍ୱାରା ମୁସଲିମ ମହିଳାଙ୍କୁ ସମାନତାର ଅଧିକାର ମିଳିବ।
ତଲାକ, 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 ତିନି ତଲାକରୁ ମୁସଲିମ ମହିଳାଙ୍କୁ ମୁକ୍ତି। ଆଗାମୀ 6 ମାସ ଯାଏଁ ଆଉ ଚାଲିବନି ଏ ବ୍ୟବସ୍ଥା। ତିନି ତଲାକ ପ୍ରଥା ମୁସଲିମ ମହିଳାଙ୍କ ସାମ୍ବିଧାନିକ ଅଧିକାର କ୍ଷୁଣ୍ଣ କରୁଛି, ତେଣୁ ଏହାକୁ ଅସାମ୍ବିଧାନିକ ଦର୍ଶାଇ ଏହା ଉପରେ ରହିତାଦେଶ ଜାରି କରିଛନ୍ତି ସୁପ୍ରିମକୋର୍ଟ। ଏଥିସହ 6 ମାସ ଭିତରେ ସଂସଦରେ ବିଧେୟକ ଆଣି ନୂଆ ନିୟମ ପ୍ରଣୟନ କରିବାକୁ କହିଛନ୍ତି ସର୍ବୋଚ୍ଚ କୋର୍ଟର 5 ଜଣିଆ ଖଣ୍ଡପୀଠ। ପ୍ରଧାନ ବିଚାରପତି ଜଷ୍ଟିସ୍ ଜେଏସ୍ ଖେରଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଗତ ମେ 11ରୁ 18 ତାରିଖ ପର୍ଯ୍ୟନ୍ତ ଏହା ଉପରେ ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ। ଏପରିକି କେନ୍ଦ୍ର ସରକାର ମଧ୍ୟ ମାମଲାରେ ପକ୍ଷ ରଖି ଏଭଳି ପ୍ରଥାର ପରିସମାପ୍ତି ପାଇଁ ଅନୁରୋଧ କରିଥିଲେ।
Justice Khehar and Justice Nazir dissenting, triple talaq has been declared illegal from today onwards, and the whole concept of triple talaq and the practice of triple talaq has been set aside. 3:2 की मेजॉरिटी से ट्रिपल तलाक को आज की तारीख से अवैध करार दे दिया गया है।
मैं बहुत खुश हूँ और सुप्रीम कोर्ट के फैसले का स्वागत करती हूँ और जो 3 साल से जद्दोजहद चल रही थी हम जैसी औरतों के लिए, मुझे बहुत खुशी है कि उन्होंने जो भी फैसला दिया है हम जैसी मजलूम औरतों के लिए दिया है।
We salute this verdict. It is an indication of the self-confidence of the new India. The Narendra Modi government has been very, very firmly standing behind our sisters, the victims of triple talaq.
ସୁପ୍ରିମକୋର୍ଟଙ୍କ ରାୟକୁ ସ୍ୱାଗତ କରି ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଛି ସେଲିବ୍ରେସନ। କେଉଁଠି ପରସ୍ପରକୁ ମିଠା ଖୁଆଇ ତ ଆଉ କେଉଁଠି ବାଣ ଫୁଟାଇ ରାୟକୁ ଜୋରଦାର ସ୍ୱାଗତ କରିଛନ୍ତି ତଲାକ ପୀଡ଼ିତା ଓ ସାମାଜିକ ଅଧିକାର କର୍ମୀ। ଏ ଦୃଶ୍ୟ ଉତ୍ତରପ୍ରଦେଶ ବାରାଣସୀର। ଏବେ ମୁସଲିମ ମହିଳାଙ୍କୁ ତଲାକ ନେଇ ଆଉ କେହି ଧମକାଇ ପାରିବେନି ବୋଲି କହିଛନ୍ତି। ତେବେ ସହରିୟତ ଆଇନ ଅନୁସାରେ ଯେଉଁ ମହିଳାମାନେ ଏହି ତଲାକକୁ ପୂର୍ବରୁ ଗ୍ରହଣ କରିସାରିଛନ୍ତି, ସେମାନଙ୍କ ଭାଗ୍ୟ କ'ଣ ହେବ ତାକୁ ନେଇ ଉଠିଛି ପ୍ରଶ୍ନ।
पे किस समय किस टाइम कौन हमें तलाक कहकर चला जाए, इस डर से अब हम बिल्कुल आजाद हैं। अब हमें किसी चीज का डर नहीं।
ଯେତେବେଳେ ଆମେ ଏ ଦେଶରେ ରହିଛୁ, ସମସ୍ତଙ୍କ ପାଇଁ ଆଇନ ଗୋଟେ ରହିବା ଦରକାର। ଏ ନୁହଁ କି ହିନ୍ଦୁ ପାଇଁ ଅଲଗା, ମୁସଲିମ ପାଇଁ ଅଲଗା। ଗୋଟେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଲ ରହୁ। ଯଦି ବି ତଲାକ କେହି ନେବା ପାଇଁ ଚାହୁଁଛି, କୋର୍ଟର ସାହାରା ନେଉ।
We had said that what will happen to those Muslim women who accept and who abide by the law of Shariat, who will accept the talaq as a talaq, and therefore what they will do.
ସେପଟେ ସୁପ୍ରିମକୋର୍ଟଙ୍କ ରାୟକୁ ଐତିହାସିକ ବୋଲି ଦର୍ଶାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ୱିଟ୍ ଯୋଗେ କହିଛନ୍ତି, ମହିଳା ସଶକ୍ତିକରଣ ଦିଗରେ ଏହା ଏକ ବଳିଷ୍ଠ ପଦକ୍ଷେପ। ଏହାଦ୍ୱାରା ମୁସଲିମ ମହିଳାମାନଙ୍କୁ ସମାନତା ଅଧିକାର ମିଳିବ। Bureau report, OTV.
ଏବେ ଆସନ୍ତୁ ଶୁଣିବା ସୁପ୍ରିମକୋର୍ଟଙ୍କ ରାୟକୁ ନେଇ ବିଭିନ୍ନ ବର୍ଗର ବ୍ୟକ୍ତିଙ୍କ ପ୍ରତିକ୍ରିୟା।
अब तो जो बहुमत का फैसला है वही देश का कानून होगा। अगर वो मौलिक अधिकारों का उल्लंघन करते हैं तो आज एक व्यवस्था बनी है कि निश्चित रूप से उनके ऊपर पुनः विचार होना चाहिए।
I feel the Supreme Court has vindicated Constitutional morality through its majority judgment. It is a judgment that should be welcomed by all.
It is really gives respects the right to equality, dignity of Muslim women. I'm happy with the judgment, but I would have been happier if the judgment was unanimous.
ଏ ଗୋଟେ ଐତିହାସିକ ବିଚାରଧାରା ଏବଂ ଐତିହାସିକ ଜଜମେଣ୍ଟ, ଯାହା ନିଶ୍ଚିତ ଭାବରେ ମୁସଲିମ ଭଉଣୀମାନଙ୍କୁ ଗୋଟିଏ ରାହା ଦେବ।
मुस्लिम पर्सनल लॉ बोर्ड देश के मुसलमानों को बहका रहा था। आज देश ने देख लिया, हम स्वागत करते हैं। देश की महिलाएं आज खुश हैं और इस फैसले के साथ हैं।
It's a good judgment and हम लोग इसको बहुत welcome करते हैं एंड एक कदम है जेंडर जस्टिस का।
ତିନି ତଲାକ ପ୍ରଥାରେ ସୁପ୍ରିମକୋର୍ଟଙ୍କ ରୋକ ପରେ ଏହାକୁ ଏମିତି ତ ବିଭିନ୍ନ ମହଲରେ ସ୍ୱାଗତ କରାଯାଉଛି, ହେଲେ ଏହି ରାୟକୁ ନେଇ ବେଶ୍ ଖୁସି ଅନୁଭବ କରିଛନ୍ତି ଭଦ୍ରକର ନଜମା ବିବି। ଏହି ବିବାଦୀୟ ପ୍ରଥା ଯୋଗୁଁ ଦୀର୍ଘ 4 ବର୍ଷ ଧରି ସେ ଯେଉଁଭଳି ଦୁର୍ଦ୍ଦିନ ଦେଇ ଗତି କରିଥିଲେ, ଆଜି ବି ତାହା ତାଙ୍କ ମନରେ ତାଜା ହୋଇ ରହିଛି। ନଜମା କହିଛନ୍ତି, ପ୍ରଥା ସମ୍ପୂର୍ଣ୍ଣ ହଟିବା ଦରକାର।
କେତେ ଯେ ଯନ୍ତ୍ରଣାଦାୟକ ତିନି ତଲାକ, ତାହା ବୋଧେ ଭଦ୍ରକର ନଜମା ବିବିଙ୍କଠାରୁ ଅଧିକ କେହି ଅନୁଭବ କରିନଥିବେ। 14 ବର୍ଷ ତଳର ସେ ଦୁର୍ଦ୍ଦିନ କଥା ମନେ ପଡ଼ିଲେ ଆଜି ବି ତାଙ୍କ ଦେହ ଶିହରି ଉଠେ। 2003 ମସିହାରେ ଏକ ବିବାଦୀୟ ଢଙ୍ଗରେ ସ୍ୱାମୀଙ୍କଠାରୁ ତିନି ତଲାକ ପାଇ ପ୍ରାୟ 3 ବର୍ଷ କାଳ ଛୋଟ ଛୋଟ ପିଲାଙ୍କୁ ଧରି ଅଲଗା ରହିଥିଲେ ନଜମା। ତେବେ ଉଭୟ ସ୍ୱାମୀ ସ୍ତ୍ରୀ ଏକାଠି ରହିବାକୁ ସୁପ୍ରିମକୋର୍ଟଙ୍କ ଆଦେଶ ପରେ ପୁଣି ସ୍ୱାଭାବିକ ହୋଇଥିଲା ପାରିବାରିକ ଜୀବନ। ଆଉ ଏବେ ପୁଣି ସେହି ସମାନ ପ୍ରଥା ଉପରେ ରୋକ ନେଇ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟକୁ ସ୍ୱାଗତ କରିଛନ୍ତି ନଜମା।
ସୁପ୍ରିମକୋର୍ଟ ଅର୍ଡ଼ର ଦେଇଥିଲେ ମୋତେ, ମୋ ସ୍ୱାମୀ ସ୍ତ୍ରୀ ଏକା ସାଙ୍ଗରେ ରହିବେ। ସେ ଆମେ ସ୍ୱାମୀ ସ୍ତ୍ରୀ ଏକା ରହିଲୁ। ମୁଁ ବହୁତ ହଇରାଣ ହେଲି, ସାନ ସାନ ପିଲା ଥିଲେ, ମୁଁ ବହୁତ ହଇରାଣ। ମୁଁ ଚାହୁଁଛି ଯେ ଅନୁରୋଧ ସମ୍ବିଧାନକୁ କରୁଛି ଯେ ଏଇଟା ଉଠିଯାଉ ତଲାକ। ସେମାନେ ସ୍ତ୍ରୀ ଲୋକ କେହି, ମୁଁ ଯେମିତି ହଇରାଣ ହେଇଛି ଆଉ କେହି ହଇରାଣ ନ ହୁଅନ୍ତୁ।
2003 ମସିହା ଭଦ୍ରକ କଣ୍ଟାବଣିଆ ମୁସଲିମ ବସ୍ତିର ନଜମା ବିବିଙ୍କୁ ତାଙ୍କ ସ୍ୱାମୀ ଶେଖ ସେରୁ ଏକ ବିବାଦୀୟ ଢଙ୍ଗରେ ତିନିଥର ତଲାକ କହିଥିଲେ। ତା ପରଠାରୁ ସତେ ଯେମିତି ନଜମାଙ୍କ ଉପରେ ଧସି ପଡ଼ିଥିଲା ଦୁଃଖର ପାହାଡ଼। ଚାରିଟି ଛୋଟ ପିଲାଙ୍କୁ ଧରି ସ୍ୱାମୀଙ୍କଠାରୁ ତାଙ୍କୁ ଅଲଗା ରହିବାକୁ ପଡ଼ିଥିଲା। ତେବେ ଉଭୟ ପତି ପତ୍ନୀ ଏକାଠି ରହିବାକୁ ଚାହିଁ ଫ୍ୟାମିଲି କୋର୍ଟ ଓ ଅନେକ ସଂଗଠନର ଦ୍ୱାରସ୍ଥ ହୋଇଥିଲେ। ହେଲେ ସବୁଠୁ ନିରାଶ ହେବା ପରେ 2005 ମସିହାରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। 2006 ମସିହାରେ କୋର୍ଟ ଉକ୍ତ ତଲାକକୁ ଅଗ୍ରାହ୍ୟ କରି ଉଭୟ ପତି ପତ୍ନୀଙ୍କୁ ଏକାଠି ରହିବାକୁ ଅନୁମତି ଦେବା ସହ ସେମାନଙ୍କୁ ପର୍ଯ୍ୟାପ୍ତ ସୁରକ୍ଷା ଯୋଗାଇ ଦେବାକୁ ପୋଲିସ ପ୍ରଶାସନକୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ସେତେବେଳେ ଏହି ଘଟଣା କେବଳ ରାଜ୍ୟ ନୁହେଁ, ସାରା ଦେଶରେ ବି ଚର୍ଚ୍ଚାର ବିଷୟ ହୋଇଥିଲା। ଭଦ୍ରକରୁ ତପନ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ, ବିଜେପିର ମିଶନ 19 ପାଇଁ ଦାୟିତ୍ୱରେ ରହିବେ ଜୁଏଲ, ଧର୍ମେନ୍ଦ୍ରଙ୍କ ସହ ଅନ୍ୟ 3 କେନ୍ଦ୍ରୀୟ ନେତା। 21ଟି ଲୋକସଭାରେ ଗଡ଼ ମଜବୁତ ହୋଇ ଯେପରି ପଦ୍ମ ଫୁଟିବ, ସେଇଥିଲାଗି ଏମାନେ ଉତ୍ତରଦାୟୀ ରହିବେ। ଆଜି ବସିଥିବା ରାଜ୍ୟ କାର୍ଯ୍ୟକାରିଣୀରେ ଦଳ ଷ୍ଟ୍ରାଟେଜିର ଏହି ବ୍ଲୁ ପ୍ରିଣ୍ଟ ପଦାକୁ ଆସିଛି। ତା ବାଦ ଖଣି ଦୁର୍ନୀତିରୁ ଶିକ୍ଷା, ସ୍ୱାସ୍ଥ୍ୟ ଅବ୍ୟବସ୍ଥା ପର୍ଯ୍ୟନ୍ତ 12ଟି ରାଜନୈତିକ ପ୍ରସ୍ତାବ ଆଣି ସରକାରଙ୍କୁ ଜବାବ ମାଗିଛି ବିଜେପି। ମାନସ ମନ୍ଥନ ବେଳେ ଜଣାପଡ଼ିଛି, ଦେଢ଼ ମାସ ତଳେ ଅମିତ ଶାହା ଦେଇଥିବା ଟାର୍ଗେଟର 1/4 ପୂରଣ କରିଛି ଦଳ।
ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ପ୍ରକାଶ ଜାଭେଡକର, ଅନିଲ ଜୈନ, ଅରୁଣ ସିଂ ଏହି 5 ନେତା ହେବେ ଅମିତ ଶାହାଙ୍କ ମିଶନ 19ର ରାଜ୍ୟ କମାଣ୍ଡର। 21ଟି ଲୋକସଭାକୁ 5 ଭାଗରେ ବିଭକ୍ତ କରି ଏମାନଙ୍କୁ ଦାୟିତ୍ୱ ଦେଇଛନ୍ତି ଅମିତ ଶାହା। ଫୋକସରେ ରହିବ ସଂଗଠନ ମଜବୁତ ସହ ଭୋଟ ପ୍ରତିଶତ ବୃଦ୍ଧି। ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଥିବା ଅନିଲ ଜୈନ ସମ୍ବଲପୁର, ବଲାଙ୍ଗୀର, ବରଗଡ଼ ଓ କଳାହାଣ୍ଡିର ଦାୟିତ୍ୱରେ ରହିବେ। ପ୍ରକାଶ ଜାଭେଡକର ସମ୍ଭାଳିବେ ଭୁବନେଶ୍ୱର, ପୁରୀ, ବ୍ରହ୍ମପୁର ଓ ନବରଙ୍ଗପୁର। ଧର୍ମେନ୍ଦ୍ରଙ୍କ ଭାଗରେ ରହିଛି ଯାଜପୁର, ଜଗତସିଂହପୁର, କଟକ ଓ କେନ୍ଦ୍ରାପଡ଼ା। ଜୁଏଲ ଓରାମଙ୍କୁ ସୁନ୍ଦରଗଡ଼, କୋରାପୁଟ, କନ୍ଧମାଳ ଓ ଆସ୍କା ଦାୟିତ୍ୱ ମିଳିଛି। ସେହିପରି ଅରୁଣ ସିଂ ରହିବେ ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଲୋକସଭା ଆସନ ଦାୟିତ୍ୱରେ। ରାଜ୍ୟ କାର୍ଯ୍ୟକାରିଣୀରେ ଏନେଇ ଦଳ କରିଛି ମାନସ ମନ୍ଥନ।
मुझे 4 पार्लियामेंट्री सीट दी गई हैं और पार्टी की ये रचना है। पार्टी इसमें बूथ लेवल से लेकर इन सीटों को निश्चित रूप से हम बड़े अंतर से जीत कर दिखाएंगे।
ଏପଟେ ପ୍ରଥମ ଥର ପାଇଁ ନିର୍ବାଚିତ ପଞ୍ଚାୟତ ପ୍ରତିନିଧିଙ୍କୁ ଡାକି ରାଜ୍ୟ କାର୍ଯ୍ୟକାରିଣୀରେ ବିଜେପି ପ୍ରସ୍ତୁତ କରିଛି ବ୍ଲୁପ୍ରିଣ୍ଟ। ବିଜେପିର ହେଭିୱେଟ୍ଙ୍କ ସହ ଏଥିରେ ଯୋଗ ଦେଇଥିଲେ 4 କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, ପ୍ରକାଶ ଜାଭେଡକର, ଜୁଏଲ ଓରାମ ଓ ଧର୍ମେନ୍ଦ୍ର ପ୍ରଧାନ। ସରକାରଙ୍କ ବିରୋଧରେ ଦଳ ଅଭିଯୋଗର ଲମ୍ବା ତାଲିକା ପ୍ରସ୍ତୁତ କରି ଆଣିଥିଲା 12ଟି ରାଜନୈତିକ ଚିଠା ପ୍ରସ୍ତାବ। ଏଥିରେ ଥିଲା ଖଣି ଦୁର୍ନୀତିରେ ସୁପ୍ରିମକୋର୍ଟଙ୍କ ରାୟ ପରେ ଖଣି ମାଲିକଙ୍କ ହାତ ବାରିସି ସାଜିଛନ୍ତି ସରକାର, ନବୀନଙ୍କ ମିଥ୍ୟା ସତ୍ୟପାଠ ଓ ବିଜେଡି ଆକାଉଣ୍ଟର ଅନିୟମିତତା ମାମଲା, ସହରୀ ଗରିବଙ୍କ ପାଇଁ ସରକାରଙ୍କ ଅଧ୍ୟାଦେଶର ମନ୍ଦ ଉଦ୍ଦେଶ୍ୟ, ବିପର୍ଯ୍ୟସ୍ତ ଶିକ୍ଷା ଓ ସ୍ୱାସ୍ଥ୍ୟ ବ୍ୟବସ୍ଥା ପରି ପ୍ରସଙ୍ଗ। କାର୍ଯ୍ୟକାରିଣୀରେ ନବୀନଙ୍କୁ ବି ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ।
2-4 ଦିନ ହେଲା ଗୋବେଲ ଥିଓରିକୁ ଆପଣେଇଛନ୍ତି। ନିଜର ଡ୍ରେସିଂ ଟେବୁଲରେ ଯାଇକି ନିଜର ଫଟୋକୁ ଦେଖିକି ଚାରିଥର ପାନିଆ ମାରୁଛନ୍ତି। ସେ ସରକାର ଉପରେ ସୁପ୍ରିମକୋର୍ଟ କହିଲେ ଯେ ସରକାର ପାହାଡ଼ ପ୍ରାୟ ଓଡ଼ିଶାର ଗରିବ ଆଦିବାସୀ ସାମାନ୍ୟ ଲୋକଙ୍କର ଖଣିଜ ସମ୍ପତ୍ତିକୁ ଲୁଟ୍ କରିଛନ୍ତି।
ବିଜୁ ଜନତା ଦଳ, ନବୀନ ବାବୁ, ଏଠିକାର ଖଣି ମାଲିକଙ୍କର ଓକିଲ, chit fund company, chartered accountant company ସମସ୍ତଙ୍କର ଯୋଗସୂତ୍ର ଏବଂ ମଧୁଚନ୍ଦ୍ରିକାରେ ହଜାର ହଜାର କୋଟି ଟଙ୍କାର ଲୁଟ୍ ଏ ସରକାର କରିଛନ୍ତି।
ବିଜେପିର ଚିଠା ପ୍ରସ୍ତାବ ଓ କେନ୍ଦ୍ରମନ୍ତ୍ରୀଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି।
ଗୋବେଲ୍ସ ଥିଓରି, ସେ ଯେଉଁ ଅଇନା କଥା କହିଲେ, ନିଜ ଚେହେରାକୁ ନିଜ ଅଇନାରେ ଦେଖନ୍ତୁ। ପ୍ରଚାର କରିବାରେ ନରେନ୍ଦ୍ର ମୋଦି ଏବଂ ବିଜେପି ସବୁଠୁ ଅଧିକ ଆଗରେ ଅଛନ୍ତି ଏବଂ ଏହି ପ୍ରଚାର ସର୍ବସ୍ୱ କାର୍ଯ୍ୟ ଫଳରେ ଯେତେବେଳେ ଲୋକମାନଙ୍କ ସମର୍ଥନ ପାଉନାହାନ୍ତି, ସେତେବେଳେ ହତାଶ ହେଇକିରି ଏଭଳି ବୟାନବାଜି କରୁଛନ୍ତି।
ସଂଗଠନ ମଜବୁତ ପାଇଁ ନବନିର୍ବାଚିତ ପ୍ରତିନିଧିଙ୍କୁ ମନ୍ତ୍ର ଦେଇଛନ୍ତି ନରେନ୍ଦ୍ର ସିଂ ତୋମାର। କାର୍ଯ୍ୟକାରିଣୀରେ ସରକାରୀ ଅଧିକାରୀଙ୍କୁ ବି ଚେତାବନୀ ଦେଇଛି ବିଜେପି। ବିଭିନ୍ନ କେନ୍ଦ୍ରୀୟ ଯୋଜନାରେ ହିତାଧିକାରୀ ଚୟନରେ ଅନିୟମିତତାର ଉଦାହରଣ ରଖି ଦଳ ବାବୁଙ୍କୁ ଟାର୍ଗେଟ କରିଛି। ତେବେ ବରିଷ୍ଠ ନେତା ବିଜୟ ମହାପାତ୍ର ଓ ଦିଲ୍ଲୀପ ରାୟଙ୍କୁ ଏହି କାର୍ଯ୍ୟକାରିଣୀରେ ଦେଖିବାକୁ ମିଳିନଥିଲା। ଯାଜପୁର ଗୁଲାମ ଗସ୍ ଓ ଭୁବନେଶ୍ୱର କ୍ୟାମେରାମ୍ୟାନ ଅବଦୁଲ ଅଜିଜଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
କଂଗ୍ରେସ ବିଧାୟକ ସୁବଳ ସାହୁଙ୍କ ପରଲୋକ। ମାତ୍ର 56 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ବିଜେପୁର ଏହି ଜଣାଶୁଣା ନେତା। କିଛି ମାସ ହେଲା ସେ କ୍ୟାନ୍ସରରେ ଆକ୍ରାନ୍ତ ଥିଲେ। ସୁବଳଙ୍କ ମୃତ୍ୟୁରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିରୋଧୀ ଦଳ ନେତା ନରସିଂହ ମିଶ୍ର ସମେତ ବହୁ ବରିଷ୍ଠ ନେତା ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଆସନ୍ତାକାଲି ବରଗଡ଼ ଜିଲ୍ଲା ବରପାଲିସ୍ଥିତ ପୈତୃକ ଗାଁରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ।
କାନ୍ଦ ବୋବାଳିରେ ଫାଟି ପଡୁଛି ପରିବେଶ। ହସ୍ପିଟାଲ, ସରକାରୀ ବାସଭବନ, କଂଗ୍ରେସ ଭବନ ଓ ବିଧାନସଭା ପରିସର ସବୁଠି ଶୋକର ଛାୟା। ଆଉ ନାହାନ୍ତି କଂଗ୍ରେସର ଟାଣୁଆ ନେତା ତଥା ବିଜେପୁର ନିର୍ବାଚନ ମଣ୍ଡଳୀର ତିନି ତିନି ଥରର ବିଧାୟକ ସୁବଳ ସାହୁ। ଆଜି ଦିନ 10ଟା ବେଳେ ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ଗତ ଫେବୃଆରୀରୁ ସେ କ୍ୟାନ୍ସରରେ ଆକ୍ରାନ୍ତ ଥିଲେ। ସୁବଳଙ୍କ ପରଲୋକ ଖବର ଶୁଣିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିରୋଧୀ ଦଳ ନେତା ନରସିଂହ ମିଶ୍ର, ପିସିସି ସଭାପତି ପ୍ରସାଦ ହରିଚନ୍ଦନ ସମେତ ବହୁ ମନ୍ତ୍ରୀ, ବିଧାୟକ ଓ ନେତାମାନେ ହସ୍ପିଟାଲରେ ପହଞ୍ଚି ଦିବଂଗତ ନେତାଙ୍କ ଶେଷ ଦର୍ଶନ କରିଥିଲେ। ସେହିପରି ସରକାରୀ ବାସଭବନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବିଜେପିର ଅନେକ ନେତା ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସରକାରୀ ବାସଭବନରୁ ପାର୍ଥିବ ଶରୀରକୁ ନିଆଯାଇଥିଲା ବିଧାନସଭା ପରିସର। ସେଠାରେ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ବାଚସ୍ପତି ପ୍ରଦୀପ ଅମାତ, ବିଧାୟକ, ଅନ୍ୟମାନେ ଶେଷ ଦର୍ଶନ କରିବା ପରେ କଂଗ୍ରେସ ଭବନକୁ ନିଆଯାଇଥିଲା ପାର୍ଥିବ ଶରୀର।
ତାଙ୍କର ଦେହାନ୍ତରେ କଂଗ୍ରେସ ଦଳର ଅପୂରଣୀୟ କ୍ଷତି ହେଇଛି। କଂଗ୍ରେସ ନୀତି ଆଦର୍ଶକୁ ଲୋକଙ୍କ ପାଖରେ ପହଞ୍ଚାଇ ପାରୁଥିଲେ। ଅତଏବ କେବଳ ତାଙ୍କ ନିର୍ବାଚନ ମଣ୍ଡଳୀ କିମ୍ବା ଜିଲ୍ଲା ନୁହେଁ, ଆଜି ସାରା ଓଡ଼ିଶା ମର୍ମାହତ, ଦୁଃଖିତ। ମୁଁ ଆଜି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ଯେତେବେଳେ ଗତ ନିର୍ବାଚନରେ ଆମେ ଗୋଟିଏ ନିର୍ବାଚନ ମଣ୍ଡଳୀ ପ୍ରତିଦ୍ୱନ୍ଦିତା କଲୁ, ମୋତେ ସେ ପରାସ୍ତ କଲେ ଏବଂ ମୁଁ ସେଇଦିନ ଭାବ ବିହ୍ୱଳିତ ହେଲି ଯେ ସେ ବିଜୟ ଲାଭ କଲା ପରେ ପ୍ରଥମେ ଆସି ମୋ ଘରେ ମୋତେ ଦେଖା କଲେ, ମୋର ସହଯୋଗ, ମୋର ଆଶୀର୍ବାଦ କାମନା କଲେ।
ସୁବଳ ବାବୁଙ୍କ ଭଳିଆ ଜଣେ ଯୁବ ନେତୃତ୍ୱ, ଜଣେ ଉତ୍ସାହୀ ସାମାଜିକ ନେତା ଆମ ଭିତରୁ ଚାଲିଯିବା, ଏଇଟା ବହୁତ ବଡ଼ ହାନି ହେଲା ଓଡ଼ିଶାର ସାମାଜିକ ଜୀବନ ପାଇଁ।
ସୁବଳ ସାହୁ ବରଗଡ଼ ଜିଲ୍ଲା ବିଜେପୁର ନିର୍ବାଚନ ମଣ୍ଡଳୀରୁ ବିଧାୟକ ଥିଲେ। 2004 ମସିହାରୁ ସେ ଲଗାତାର ତିନିଥର କଂଗ୍ରେସ ବିଧାୟକ ରହି ଆସିଥିଲେ। ଗତ ନିର୍ବାଚନରେ ସେ ବିଜେଡିର ଟାଣୁଆ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ମାତ୍ ଦେଇ ଅଧିକ ଚର୍ଚ୍ଚାକୁ ଆସିଥିଲେ। ତେବେ ବିଧାୟକ ଭାବେ ତାଙ୍କ କାର୍ଯ୍ୟକାଳ ଶେଷ ହେବାର ପ୍ରାୟ ଦେଢ଼ ବର୍ଷ ପୂର୍ବରୁ ଆରପାରିକୁ ଚାଲିଯାଇଛନ୍ତି ସୁବଳ। ଜଣେ ଟାଣୁଆ ସଂଗଠକ ଓ ଭଲ ଭଲିବଲ ଖେଳାଳି ଭାବେ ବେଶ୍ ନାଁ କରିଥିଲେ ସୁବଳ। ତେବେ କଂଗ୍ରେସରେ ଯୋଗଦେବା ପୂର୍ବରୁ ସେ ଜନତା ଦଳରେ ଥିଲେ।
ସୁବଳ ସାହୁଙ୍କ ଦେହାନ୍ତ କଂଗ୍ରେସ ପାଇଁ ଏକ ଅପୂରଣୀୟ କ୍ଷତି। ଲୋକପ୍ରିୟ ବିଧାୟକ, ଲୋକଙ୍କ ବଳ ଥିଲେ ସେ ସୁବଳ।
ସୁବଳଙ୍କ ଦେହାନ୍ତ ପରେ ବିଜେପୁର ନିର୍ବାଚନ ମଣ୍ଡଳୀରେ ଏକ ପ୍ରକାର ରାଜନୈତିକ ଶୂନ୍ୟତା ସୃଷ୍ଟି ହୋଇଛି। ବିଧାନସଭା ନିର୍ବାଚନ ପାଇଁ ଦେଢ଼ ବର୍ଷରୁ ଅଧିକ ସମୟ ଥିବାରୁ ଏଠାରେ ଉପନିର୍ବାଚନ ହେବା ଏକ ପ୍ରକାର ନିଶ୍ଚିତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ଭବାନୀଙ୍କ ସହ ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ। ବୁମେରାଙ୍ଗ ହୋଇଛି କେନ୍ଦ୍ରମନ୍ତ୍ରୀ ତୋମାରଙ୍କ ପ୍ରତି ସାଂସଦ ତଥାଗତଙ୍କ ଅଭିଯୋଗ। ଓଡ଼ିଆ ଭାଷା ବ୍ୟବହାର ନେଇ ପାଲଟା ଆକ୍ରମଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଓ ପ୍ରକାଶ ଜାଭଡେକର। ହିନ୍ଦୀ ଭାଷାରେ ଲେଖାଥିବା ଚିଠିକୁ ନେଇ ସୃଷ୍ଟି ହୋଇଥିବା କଳିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିବାଦ ଘେରକୁ ଟାଣିଛନ୍ତି ଉଭୟ କେନ୍ଦ୍ରମନ୍ତ୍ରୀ। ତଥାଗତ ନବୀନଙ୍କୁ ଓଡ଼ିଆ ଭାଷା ଶିଖାନ୍ତୁ ବୋଲି ତୋମାର ଜାଭଡେକର କହିବା ପରେ ଆଟାକିଂ ମୋଡ୍ରେ ତଥାଗତ।
ହିନ୍ଦୀ ଭାଷାକୁ ନେଇ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଓ ସାଂସଦ ତଥାଗତ ଶତପଥୀ ମୁହାଁମୁହିଁ। ପ୍ରଥମେ ସଂକଳ୍ପରୁ ସିଦ୍ଧି କାର୍ଯ୍ୟକ୍ରମରେ ଯୋଗଦେବା ନେଇ ତୋମାର ଲେଖିଥିବା ହିନ୍ଦୀ ଚିଠିକୁ ନେଇ ଆପତ୍ତି ଉଠାଇଥିଲେ ତଥାଗତ। ତେବେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀରେ ଯୋଗଦେବା ଅବସରରେ ନରେନ୍ଦ୍ର ସିଂ ତୋମାର ଆଜି ତଥାଗତଙ୍କୁ ମାରିଛନ୍ତି ଓଲଟା ବାଣ। ତଥାଗତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଓଡ଼ିଆ ଶିଖାନ୍ତୁ ବୋଲି କହି କାଉଣ୍ଟର ଆଟାକ୍ କରିଛନ୍ତି ତୋମାର। ସେପଟେ ବିବାଦରେ ଏଣ୍ଟ୍ରି ମାରି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାଭଡେକର ମଧ୍ୟ ବିବାଦ ଭିତରକୁ ମୁଖ୍ୟମନ୍ତ୍ରୀଙ୍କୁ ଟାଣିଛନ୍ତି। ଜାଭଡେକର ବି ତୋମାରଙ୍କ ଷ୍ଟାଇଲରେ ତଥାଗତଙ୍କ ଉପରେ ବର୍ଷିଛନ୍ତି।
अगर वो मुझे उड़िया में चिट्ठी लिखते तो मैं किसी भी उड़िया व्यक्ति से पढ़वाकर उसका ट्रांसलेट करके उस पर एक्शन ले लेता, लेकिन छोटे से स्वार्थ के लिए इस प्रकार के विचार को व्यक्त नहीं करता। लेकिन इस राज्य के मुख्यमंत्री नवीन बाबू को तो कम से कम उड़िया बोलना सिखाओ भाई।
I respect the Odia language, but he should actually tell this to CM. He cannot speak Odia for last 17 years, 18 years. That's the problem.
ତେବେ କାହିଁକି ତଥାଗତ ତୋମାରଙ୍କ ମଧ୍ୟରେ ଏହି ବିବାଦ? ହିନ୍ଦୀ ଭାଷାକୁ ନେଇ ବିବାଦ ନା ଏହା ପଛରେ ଅନ୍ୟ କିଛି କାରଣ ରହିଛି? ବିଜେଡି ବିଜେପି ରାଜନୈତିକ ଲଢ଼େଇ ଭିତରେ ତୋମାର ଟାର୍ଗେଟ ହେଲେ କି? ହିନ୍ଦୀ ଭାଷାକୁ ତଥାଗତ ନାପସନ୍ଦ କରି ଯେଭଳି ଟାର୍ଗେଟ କରୁଛନ୍ତି ତାକୁ ନେଇ ଚର୍ଚ୍ଚା ହେଉଛି। ସେପଟେ ଉଭୟ ମନ୍ତ୍ରୀଙ୍କ ଅଭିଯୋଗ ଉପରେ କଡ଼ା ଜବାବ ରଖିଛନ୍ତି ତଥାଗତ। ଟ୍ୱିଟ୍ କରି ସେ ଉଲ୍ଲେଖ କରିଛନ୍ତି, ତୋମାର ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇଂରାଜୀରେ ଚିଠି ଲେଖୁଥିବା ବେଳେ ତାଙ୍କୁ ଚିଠି ଲେଖିଲା ବେଳକୁ ହିନ୍ଦୀରେ କାହିଁକି ଲେଖୁଛନ୍ତି? ସେପଟେ ମୁଖ୍ୟମନ୍ତ୍ରୀଙ୍କ ସହ ସେ କେଉଁ ଭାଷାରେ କଥା ହେଉଛନ୍ତି, ଓଡ଼ିଶାରେ ଯେଉଁମାନଙ୍କୁ ସେ ଚିଠି ଲେଖନ୍ତି କେଉଁ ଭାଷାରେ ଲେଖନ୍ତି ତାହା କେନ୍ଦ୍ରମନ୍ତ୍ରୀମାନେ ଜାଣନ୍ତି କି ବୋଲି ପ୍ରଶ୍ନ କରି ପାଲଟା ଆକ୍ରମଣ କରିଛନ୍ତି ତଥାଗତ।
କହୁଛନ୍ତି ଏଇ ଦେଶ ବୋଲି ଚଳିଯାଉଛି, ଓଡ଼ିଶା ବୋଲି ଚଳିଯାଉଛି, ଅନ୍ୟ କେଉଁ ରାଜ୍ୟ ହେଇଥିଲେ ସେମାନେ ଏମିତି କହିକିରି ଓଡ଼ିଆ ବିରୁଦ୍ଧରେ, ଆମ ନେତାଙ୍କ ବିରୁଦ୍ଧରେ ଲୋକ ଯାହାକୁ ବାଛିଛନ୍ତି ସେମାନେ ଏମିତି ଖସି ଯାଇପାରନ୍ତିନି। ସେ ମନ୍ତ୍ରୀ ତୋମାର ସାହେବ କହିଲେ ଯେ ମୁଁ ହିନ୍ଦୀ ଭାଷାଭାଷୀ ଲୋକ ତ ସେଥିପାଇଁ ମୁଁ ହିନ୍ଦୀରେ ଲେଖିଲି। ଏଇଟା କ'ଣ ତାଙ୍କ ଘର କଥା? ସେ କ'ଣ ମୋତେ ଗୋଟେ ମାନେ ନିଜର ବ୍ୟକ୍ତିଗତ ପ୍ରେମପତ୍ର ପଠେଇଥିଲେ? ସେ ମୋତେ ଗୋଟେ ଅଫିସିଆଲ ଚିଠି ପଠେଇଥିଲେ, ସୋ ମୁଁ ଅଫିସିଆଲ ଜବାବ ଦେଲି।
ସଂକଳ୍ପରୁ ସିଦ୍ଧି କାର୍ଯ୍ୟକ୍ରମରେ ଯୋଗଦେବା ନେଇ ତୋମାର ହିନ୍ଦୀରେ ଲେଖିଥିବା ଚିଠି ପରେ ତଥାଗତ ଟ୍ୱିଟ୍ରେ ଜବାବ ଦେଇଥିଲେ ଯେ କେନ୍ଦ୍ରମନ୍ତ୍ରୀମାନେ କାହିଁକି ହିନ୍ଦୀ ଭାଷାକୁ ଅଣହିନ୍ଦୀ ଭାରତୀୟଙ୍କ ଉପରେ ଥୋପୁଛନ୍ତି, ଅନ୍ୟ ଭାଷା ପ୍ରତି ଏହା ଆକ୍ରମଣ ନୁହେଁ କି? ଏହାକୁ ନେଇ ସୃଷ୍ଟି ହୋଇଛି ବିବାଦ। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଶିବ ଦର୍ଶନରେ ଯାଇଥିଲେ, ଶବ ହୋଇ ଗାଁକୁ ଫେରିଲେ। ସମ୍ବଲପୁର ଭବାନୀପାଲି ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିବା ସମସ୍ତ 10 ଜଣଙ୍କର ଆଜି ଶେଷକୃତ୍ୟ ସମ୍ପନ୍ନ ହୋଇଛି। କେବଳ ଭ୍ୟାନ୍ର ଡ୍ରାଇଭରକୁ ଛାଡ଼ିଦେଲେ ଏକାଠି 9 ଜଣଙ୍କର ଜୁଇ ଜଳିଛି ପରମାଣପୁର ଗାଁ ମଶାଣିରେ। ବିଧିର ଏହି ନିଷ୍ଠୁର ବିଧାନରେ ସ୍ତବ୍ଧ ହୋଇଯାଇଛି ପରମାଣପୁର ଗାଁ। ବାକ୍ଶୂନ୍ୟ ହୋଇଯାଇଛନ୍ତି ଗାଁର ସବୁ ମଣିଷ। ଏହି ଦାରୁଣ ଦୁଃଖ ବେଳେ ଆଗକୁ ଆସୁଥିବା ଗଣପର୍ବ ନୂଆଖାଇ ନ ପାଳିବାକୁ ନିଷ୍ପତ୍ତି ନେଇଯାଇଛନ୍ତି ଗାଁ ଲୋକେ।
ଇଏ ସେଇ ଶେଷ ଶୋଭାଯାତ୍ରାର ଦୃଶ୍ୟ। ଗାଁ ଦାଣ୍ଡରୁ ମଶାଣି ଯାଏ ହଜାର ହଜାର ମଣିଷ, ହେଲେ ମଝିରେ ମଝିରେ କେବଳ ରହି ରହି ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେର ଘୋଷା ଛଡ଼ା ଆଉ ଦ୍ୱିତୀୟ ଶବ୍ଦ ନାହିଁ। ଆଖିର ଲୁହ ଛଡ଼ା କାହାରି ମୁହଁରେ କିଛି ବି ଭାଷା ନାହିଁ। ସମସ୍ତେ ନିର୍ବାକ, ନୀରବ। ତିନିଟି ଟ୍ରାକ୍ଟରରେ ଶବ ଶୋଭାଯାତ୍ରା ମଶାଣିକୁ ଯାଉଥିଲା ତ ଏପଟେ ଲୁହ ସାଗରରେ ବୁଡ଼ିଥିଲା ପ୍ରିୟଜନଙ୍କୁ ହରାଇଥିବା ପରିବାର। ଯିଏ ଯେଉଁଠି ବସିଥିଲା ସେଇଠି। ଖବର ଆସିବା ପରଠୁ ଚୁଲିରେ ଲୁଣ୍ଡା ପଶିନି। ପଦ୍ମିନୀ ନାଥଙ୍କ ଉପରେ ଯେମିତି ଭାଙ୍ଗି ପଡ଼ିଛି ଦୁଃଖର ପାହାଡ଼। କେଇ ମାସ ପୂର୍ବରୁ ସ୍ୱାମୀକୁ ହରାଇଥିଲେ।
ଶାଶୁ ସହ ମିଶି ଦୁଃଖ କଷ୍ଟରେ ନିଜ ସଂସାର ନାଁ ବାହୁଥିଲା ବେଳେ ପୁଣି ବୈରୀ ସାଜିଲା ଦୈବ। ଦୁର୍ଘଟଣାରେ ଶାଶୁ ଓ ଗୋଟିଏ ଝିଅକୁ ହରାଇ ଯେମିତି ପଥର ପାଲଟି ଯାଇଛନ୍ତି ପଦ୍ମିନୀ। ଏପଟେ ଦୁର୍ଘଟଣାରେ ଉଚ୍ଛନ୍ନ ହୋଇଯାଇଛି ଏ ପରିବାର। ଏକାବେଳକେ ବାପା ମାଙ୍କୁ ହରାଇ ପାଗଳି ପ୍ରାୟ ବୈଜୟନ୍ତୀ।
ଝିଅ କେତେ ବର୍ଷ ମରିଗଲା ଝିଅ?
2 ବର୍ଷ।
2 ବର୍ଷ। କୁଆଡ଼େ ଯାଇଥିଲେ? କ'ଣ କୁଆଡ଼େ ଯାଇଥିଲେ ସେମାନେ ସବୁ?
ମନ୍ଦିରକୁ ଯାଇଥିଲା ମୋ ଶାଶୁ ସାଙ୍ଗରେ।
ଆଚ୍ଛା, କ'ଣ ଦେଖିଲ ତୁମେ ଗଲ ଯେତେବେଳେ?
ଆମେ ଯାଇନୁ ଦେଖି।
ମେଡ଼ିକାଲରେ?
ମେଡ଼ିକାଲ ଯାଇନୁ।
ମୋର୍ ମା ବାପା।
ଦୁଇ
ହଁ।
ସେ ରହୁଥିଲେ ଏକୁଟିଆ ରହୁଥିଲେ ସେମାନେ 2 ଜଣ ଏକୁଟିଆ ରହୁଥିଲେ?
ଏଠାରେ ଏକଲା ରହୁଥିଲି।
ଗୋଟିଏ ସ୍ଥାନରେ ଜଳିଲା 9ଟି ଜୁଇ। ଛାତି କୋରି ହୋଇଗଲା ଭଳି ଦୃଶ୍ୟ। କୁହାଯାଏ ଦୁନିଆ ଦୁଇଟି ନିଆଁ, ଏନ୍ତୁଡ଼ିଶାଳରେ ଗୋଟିଏ, ମଶାଣି ଭୂଇଁରେ ଗୋଟିଏ। ଇଏ ଜୀବନର ଅନ୍ତିମ ସତ୍ୟ। ହେଲେ ଏ ସତକୁ ଯେ ପରମାଣପୁରବାସୀ ଏମିତି ସାମ୍ନା କରିବେ, ଜଣେ ଦୁଇ ଜଣ ନୁହେଁ, ଏକାଥରକେ 9 9ଟି ମଣିଷଙ୍କୁ ଏମିତି ଗାଁରୁ ବିଦାୟ ଦେବାକୁ ହେବ, ତାହା କେହି ବି ବିଶ୍ୱାସ କରିପାରୁନାହାନ୍ତି।
କାହାରିର ମନରେ ତ ଉଷ୍ଣାଗ ନାଇଁ, ଆର୍ ନୂଆ ଖାଇବାର୍ ଲାଗି ଆମେ କାହାକେ ମନ ନାଇଁ ଲାଗ୍ବା। ଆମେ ଆଉ ନୂଆ ନାଇଁ ଖାଉଁ। ଏ ବର୍ଷ ସମସ୍ତେ ନିଷ୍ପତ୍ତି ନେଇଛୁଁ। ଆମର ଇନ ବଡ଼ ପର୍ବ ଗୋଟେ ଅଛି ରାଧାଷ୍ଟମୀ ବି, ସେ ରାଧାଷ୍ଟମୀ ବି ଆମେ ବନ୍ଦ କରିଦେଇଛୁଁ।
ସମସ୍ତେ କେହି ଆଉ ଆମ ଗାଁର କେହି ଦୋକାନ ବଜାର ସବୁ ବନ୍ଦ କରିଛନ୍ତି। କେହି ଆଉ ସ୍ଥିତି ନାହିଁ, କେହି ଖାଇବାର ନାହିଁ, ପିଇବାର ନାହିଁ, କେହି ବହୁତ ଦୁଃଖ।
ଦୁର୍ଘଟଣାରେ ଗୁରୁତର ଆହତ 4 ଜଣଙ୍କର ଏବେ ବୁର୍ଲା ବଡ଼ ମେଡିକାଲରେ ଚିକିତ୍ସା ଚାଲିଛି। ତେବେ ଦୁର୍ଘଟଣାଗ୍ରସ୍ତ ଭ୍ୟାନ୍ର ଡ୍ରାଇଭର ଯୋଗେଶ ବେହେରାଙ୍କର ତାଙ୍କ ଗାଁରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି।
ମୃତ୍ୟୁ କାହାକୁ କେଉଁଠି ଆଉ କେମିତି ଅପେକ୍ଷା କରିଥାଏ ସେ କଥା କାହାକୁ ବା ଜଣା। ବୋଧହୁଏ ଏହା ଥିଲା ନିୟତିର ନିୟମ। ଆଉ ଲୋକେ କହୁଛନ୍ତି ଈଶ୍ୱର କୁଆଡ଼େ ଏମାନଙ୍କୁ ପାଖକୁ ନେଇଗଲେ। ସମ୍ବଲପୁର ପରମାଳପୁର କ୍ୟାମେରା ପର୍ସନ ସହ ସଞ୍ଜୟ କୁମାର ଜେନା, OTV।
ପରବର୍ତ୍ତୀ ଖବରକୁ 108 ଆମ୍ବୁଲାନ୍ସ ସଂଘର ସଭାପତିଙ୍କୁ ଗିରଫ ପ୍ରତିବାଦରେ ଆମ୍ବୁଲାନ୍ସ କର୍ମଚାରୀଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ବଲାଙ୍ଗୀର ଜିଲ୍ଲାରୁ ଗତକାଲିଠୁ ଆରମ୍ଭ ହୋଇଥିବା ଏହି ଆନ୍ଦୋଳନ ଆଜି ରାଜ୍ୟର ଅନ୍ୟ ଜିଲ୍ଲାକୁ ବ୍ୟାପିଥିଲା। ବିଭିନ୍ନ ଜିଲ୍ଲାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆମ୍ବୁଲାନ୍ସ ରଖି ରୋଗୀ ସେବା ଅଚଳ କରିଦେଇଥିଲେ ଆମ୍ବୁଲାନ୍ସ କର୍ମଚାରୀ। ତେବେ ଆଲୋଚନା ପରେ ବାଲେଶ୍ୱର ଭଳି କିଛି ଜିଲ୍ଲାରେ ଆମ୍ବୁଲାନ୍ସ ସେବା ସ୍ୱାଭାବିକ ହୋଇଥିବା ବେଳେ ବଲାଙ୍ଗୀର, କଟକ, ସୁନ୍ଦରଗଡ଼ ଓ ଖୋର୍ଦ୍ଧା ଜିଲ୍ଲାରେ ଏବେ ବି ଆନ୍ଦୋଳନ ଜାରି ରହିଛି। ମିଛ କେସ୍ରେ ସଂଘ ସଭାପତିଙ୍କୁ ଫସାଇ ଗିରଫ କରାଯାଇଥିବା ଅଭିଯୋଗ ଆଣି ତାଙ୍କୁ ତୁରନ୍ତ ଖଲାସ ଦାବିରେ ଅଡ଼ି ବସିଛନ୍ତି ଆମ୍ବୁଲାନ୍ସ କର୍ମଚାରୀ। ବଲାଙ୍ଗୀର ଭଳି କିଛି ଜିଲ୍ଲାରେ ଆମ୍ବୁଲାନ୍ସ କର୍ମଚାରୀମାନେ ଜିଲ୍ଲାପାଳଙ୍କୁ ଇସ୍ତଫା ପତ୍ର ଦେଇ ଆନ୍ଦୋଳନ ଚଳାଇଛନ୍ତି। ଫଳରେ ଏହି ସବୁ ଜିଲ୍ଲାରେ ରୋଗୀ ସେବା ଗୁରୁତର ଭାବେ ପ୍ରଭାବିତ ହୋଇଛି। ଏପଟେ କାର୍ଯ୍ୟରେ ଯୋଗ ନ ଦେଲେ ଏସ୍ମା ଆକ୍ଟ ବଳରେ ଆମ୍ବୁଲାନ୍ସ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦେଇଛନ୍ତି ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା।
ଜିଲ୍ଲାପାଳଙ୍କୁ ଲିଖିତ ଦେଇଛୁ ଯେ ଆମର ଯେଉଁ ଷ୍ଟେଟ୍ ୟୁନିୟନର ପ୍ରେସିଡେଣ୍ଟକୁ ଆରେଷ୍ଟ ହେଇଛି ବିନା କାରଣରେ, ତାଙ୍କୁ ରିଲିଜ୍ ହେଲେ ଆମେ ପୁଣି ଷ୍ଟ୍ରାଇକ୍ ପ୍ରତ୍ୟାହୃତ କରିବୁ ବୋଲି। ଆଉ
ଏମିତି କିଛି ଏଥିରେ ଇସ୍ୟୁ ନାହିଁ, କମ୍ପାନୀର ଏଥିରେ କୌଣସି ପ୍ରକାର ସମ୍ପୃକ୍ତି ନାହିଁ। ଆଉ ଆମ୍ବୁଲାନ୍ସ ସେବାକୁ ବନ୍ଦ କରିବା ବର୍ତ୍ତମାନ ଏଇଟା ସବୁଠୁ ନିନ୍ଦନୀୟ କଥା। ଆମେ ଆଶା କରୁଛୁ ପିଲାମାନେ ବୁଝିକି, ସତ କଥା ବୁଝିକି ଫେରି ଆସିବେ ପୁଣି ଯୋଗଦାନ ଦେବେ ଡ୍ୟୁଟିରେ।
Request everybody should join back, କିନ୍ତୁ ଯେଉଁମାନେ କରୁନାହାନ୍ତି ଆମେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ରିପ୍ଲେସମେଣ୍ଟ ଷ୍ଟାଫ୍ ଦେଇକି 108 ଆମ୍ବୁଲାନ୍ସ ଆମେ ବର୍ତ୍ତମାନ ଚଲାଇବାର ବ୍ୟବସ୍ଥା କରୁଛୁ ଏବଂ ଯେଉଁମାନେ ୱିଲଫୁଲି ସର୍ଭିସ୍ କରିବେ ନାହିଁ ଏସ୍ମା ଅନୁସାରେ ତାଙ୍କର ଆକ୍ସନ୍ ମଧ୍ୟ ନିଆଯିବ।
ସପ୍ତମ ଦିନରେ ପହଞ୍ଚିଛି ବ୍ଲକଗ୍ରାଣ୍ଟ ଶିକ୍ଷକ ଓ ଅଧ୍ୟାପକଙ୍କ ଆନ୍ଦୋଳନ। ବ୍ଲକଗ୍ରାଣ୍ଟ ଉଚ୍ଛେଦ ଆଦି ଦାବିରେ ଆଜି ଭୁବନେଶ୍ୱର ଲୋୟର ପିଏମ୍ଜିରେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ ବିଶାଳ ସମାବେଶ ହୋଇଥିଲା। ଏଥିରେ 5000ରୁ ଅଧିକ ଶିକ୍ଷକ ଓ କର୍ମଚାରୀ ଯୋଗ ଦେଇଥିଲେ। ଦାବି ପୂରଣ ନ ହେଲେ କାଲି ମଧ୍ୟ ଏହି ସମାବେଶ ହେବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ସେପଟେ ସମସ୍ୟାର ସମାଧାନ ପାଇଁ ଆଜି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରି ପାତ୍ର ଓ ଉଚ୍ଚ ଶିକ୍ଷାମନ୍ତ୍ରୀ ଅନନ୍ତ ଦାସ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ଏହାପରେ ଗଣମାଧ୍ୟମକୁ ଦୁଇ ମନ୍ତ୍ରୀ କହିଥିଲେ ଯେ ସମସ୍ୟାର ସମାଧାନ ପାଇଁ ଦିନେ ଦୁଇ ଦିନ ଭିତରେ ଶିକ୍ଷକ ପ୍ରତିନିଧିଙ୍କୁ ଡକାଇ ଆଲୋଚନା ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ଭଲ ପ୍ରଶାସକ ଭାବରେ ସେ ଆସିକି ତାଙ୍କ ରାଜ୍ୟର ଶିକ୍ଷକମାନଙ୍କର ଏହି ସମସ୍ୟା ସମ୍ପର୍କରେ ସମାଧାନ ଘୋଷଣା କରନ୍ତୁ। ନଚେତ୍ ଓଡ଼ିଶାର ସମସ୍ତ ସ୍କୁଲ କଲେଜକୁ ବନ୍ଦ କରିବାର ଆମେ ଯାହା କହିଥିଲୁ, ଆମର ସେ ଶକ୍ତି ଅଛି ଓଡ଼ିଶାର ସାମଗ୍ରିକ ଶିକ୍ଷା ବ୍ୟବସ୍ଥା ବନ୍ଦ କରିବା ପାଇଁ, ତାହା ନିଶ୍ଚୟ ବନ୍ଦ କରିବୁ।
ତର୍ଜମା ଚାଲିଛି ବିଭିନ୍ନ ସ୍ତରରେ, କେଉଁ ସ୍ତରରେ ଆଲୋଚନା ଚାଲିଛି। ମୁଁ କେମିତି ଗୋଟେ ସମାଧାନ ହେବ ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ନଜର ରଖିଛନ୍ତି। 2 ଦିନ ଭିତରେ ଗୋଟେ କିଛି ହଲ୍ ହେବା ପାଇଁ ହେଇପାରେ, ଗୋଟେ ସମାଧାନ ହେଇପାରେ। ନିଶ୍ଚିତ ଭାବରେ ଡକା ହେବ। ତାଙ୍କୁ ନ ଡାକି ଆଲୋଚନା ନ କରିକି ସମାଧାନ ହେବ।
ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ ସର୍ଦ୍ଦାର ସିଂ ଓ ପାରା ଆଥଲେଟ୍ ଦେବେନ୍ଦ୍ର ଝାଝରିଆ ପାଇବେ ଚଳିତ ବର୍ଷର ସମ୍ମାନଜନକ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର। ଏନେଇ ଆଜି କ୍ରୀଡ଼ା ମନ୍ତ୍ରାଳୟ ପକ୍ଷରୁ ଘୋଷଣା ହୋଇଛି। 2015ରେ ପଦ୍ମଶ୍ରୀ ସମ୍ମାନ ପାଇଥିବା ସର୍ଦ୍ଦାର ସିଂଙ୍କ ନେତୃତ୍ୱରେ ଭାରତୀୟ ହକି ଦଳ 2014 ଏସିଆନ୍ ଗେମ୍ସରେ ସ୍ୱର୍ଣ୍ଣ ପଦକ ଜିତିଥିଲା। ସେହିପରି ପାରା ଅଲିମ୍ପିକ୍ ଜାଭଲିନ୍ ଥ୍ରୋରେ 2ଟି ସ୍ୱର୍ଣ୍ଣ ପଦକ ଜିତିଥିବା ଦେବେନ୍ଦ୍ର ଝାଝରିଆ ପ୍ରଥମ ଦିବ୍ୟାଙ୍ଗ ଖେଳାଳି ଭାବେ ଏହି ସର୍ବୋଚ୍ଚ କ୍ରୀଡ଼ା ସମ୍ମାନ ପାଇବେ। ବ୍ୟାଟ୍ସମ୍ୟାନ୍ ଚେତେଶ୍ୱର ପୂଜାରା, ମହିଳା ବିଶ୍ୱକପ୍ ଫାଇନାଲିଷ୍ଟ ଟିମ୍ ଇଣ୍ଡିଆର ସଦସ୍ୟ ହରମନପ୍ରୀତ କୌରଙ୍କ ସମେତ 17 ଖେଳାଳିଙ୍କୁ ଅର୍ଜୁନ ପୁରସ୍କାର ଦିଆଯିବ। ଏହାଛଡ଼ା କୋଚିଂ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ 7 ଜଣ କୋଚ୍ଙ୍କୁ ଦ୍ରୋଣାଚାର୍ଯ୍ୟ ପୁରସ୍କାର ମିଳିବ। କ୍ରୀଡ଼ା କ୍ଷେତ୍ରରେ ଜୀବନବ୍ୟାପୀ ଅବଦାନ ପାଇଁ 3 ଜଣଙ୍କୁ ଧ୍ୟାନଚାନ୍ଦ ପୁରସ୍କାର ଦିଆଯିବ। ଆସନ୍ତା 29ରେ ଜାତୀୟ କ୍ରୀଡ଼ା ଦିବସରେ ରାଷ୍ଟ୍ରପତି ଏମାନଙ୍କୁ ସମ୍ବର୍ଦ୍ଧିତ କରିବେ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣିଥରେ। ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ, 3 ତଲାକ ପ୍ରଥାକୁ ଅସାମ୍ବିଧାନିକ ଦର୍ଶାଇ ଲଗାଇଲେ ରୋକ। 6 ମାସରେ ନୂଆ ଆଇନ ଆଣିବାକୁ ସରକାରଙ୍କୁ ନିର୍ଦ୍ଦେଶ। ନଜମା ବିବିଙ୍କ ସମେତ ବହୁ ତଲାକ ପୀଡ଼ିତାଙ୍କ ସ୍ୱାଗତ। ମିଶନ 19 ପାଇଁ ବିଜେପିର ବ୍ଲୁ ପ୍ରିଣ୍ଟ, 21 ଲୋକସଭା ସିଟ୍ ଦାୟିତ୍ୱରେ ରହିବେ 5 ହେଭିୱେଟ୍। ରାଜ୍ୟ କାର୍ଯ୍ୟକାରିଣୀରେ ମାନସ ମନ୍ଥନ, ସରକାରଙ୍କ ବିରୋଧରେ ଆସିଲା 12ଟି ପ୍ରସ୍ତାବ। ତଥାଗତଙ୍କ ପାଇଁ ବୁମେରାଙ୍ଗ ହେଲା ହିନ୍ଦୀ ଚିଠି ନେଇ ଅଭିଯୋଗ। କେନ୍ଦ୍ରମନ୍ତ୍ରୀ ତୋମାର ଓ ଜାଭେଡକରଙ୍କ ପାଲଟା ଆକ୍ରମଣ, କହିଲେ ନବୀନଙ୍କୁ ଆଗ ଓଡ଼ିଆ ଶିଖାନ୍ତୁ ତଥାଗତ। ପରଲୋକରେ କଂଗ୍ରେସ ବିଧାୟକ ସୁବଳ ସାହୁ, ମାତ୍ର 56 ବର୍ଷ ବୟସରେ ମୃତ୍ୟୁ। ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବରିଷ୍ଠ ନେତାଙ୍କ ଶୋକ। ଆସନ୍ତାକାଲି ପୈତୃକ ଗାଁରେ ଶେଷକୃତ୍ୟ। 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ଧର୍ମଘଟ ଯୋଗୁଁ ବଲାଙ୍ଗୀର ସମେତ କିଛି ଜିଲ୍ଲାରେ ସେବା ଠପ୍। ଆନ୍ଦୋଳନରୁ ନ ଓହରିଲେ ଏସ୍ମା ବଳରେ କାର୍ଯ୍ୟାନୁଷ୍ଠାନ ପାଇଁ ଏନ୍ଏଚ୍ଏମ୍ ନିର୍ଦ୍ଦେଶିକାଙ୍କ ଚେତାବନୀ। ସମ୍ବଲପୁର ଭବାନୀପାଲି ସଡ଼କ ଦୁର୍ଘଟଣା ପରେ ସ୍ତବ୍ଧ ପରମାଣପୁର, ଗୋଟିଏ ଜାଗାରେ ଜଳିଲା 9ଟି ଜୁଇ। ଶୋକରେ ନୂଆଖାଇ ନ ପାଳିବା ପାଇଁ ଗାଁ ଲୋକଙ୍କ ନିଷ୍ପତ୍ତି। ଏବଂ ସର୍ଦ୍ଦାର ସିଂ ଓ ଦେବେନ୍ଦ୍ର ଝାଝରିଆଙ୍କୁ ଖେଳରତ୍ନ, ଚେତେଶ୍ୱର ପୂଜାରା ଓ ହରମନପ୍ରୀତ କୌର ସମେତ 17 ଜଣଙ୍କୁ ମିଳିବ ଅର୍ଜୁନ ପୁରସ୍କାର। ପ୍ରତିଦିନ ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।